ଖାଲି ମାମା ଦେଇ, ମୁଁ ଏଠି ଜାଳ ଫେଲୁଛି, ଆଉ ପଚାରନି।
ଜିନିଷ ଆଣିନି,
ଏଇ ଚିଲି ସସ୍ ତୁ ଆଣିନୁ କାଇଁ? ମାନେ ଏତିକି ଜିନିଷ ଆଣିବା ପାଇଁ ସେ 2 ଘଣ୍ଟା ହେଲାଣି ଯାଇଛି।
ଆମେ ତ ସବୁ ଆଣିଛି।
କଷା ହୁଏ, କଷା ହୁଏ। କୋଉଟା ଅଷ୍ଟ୍ରେଲିଆ କଣ ମୁଁ ଜାଣିନାହିଁ। ସେ କହୁଛି ଭଲ ପକୋଡ଼ା। ଆଉ ଗୋଟେ ପଛେ ଦେନା। ଟାଇମ୍ ହେଲାଣି 8ଟା, କିନ୍ତୁ କୁହୁଡ଼ି କେମିତି ମୁଁ ଦେଖାଉଛି ରୁ, ମାନେ କୁହୁଡ଼ି କୋଉ ଭଳିଆ ଖାଲି ଟିକେ ଦେଖନ୍ତୁ। ଟାଇମ୍ 8ଟା ପରେ ହେଲାଣି, ଚାରିଆଡ଼େ ଖାଲି ଧୂଆଁ, ଖାଲି ଧୂଆଁ, ଧୂଆଁ, ଧୂଆଁ। ଆମର ପୁଣି ଆଜି ଫିଷ୍ଟ କରିବାର ଅଛି। ମାନେ 8ଟା ହେଲାଣି, ଏତେ ଆହୁରି ମାନେ ବଢ଼ୁଛି କୁହୁଡ଼ିଟା ଯେଉଁ କହୁଛି ନା, ଯେତେ ଟାଇମ୍ ହେଉଛି ସେତେ ଆହୁରି ପୁରା ଧୂଆଁ ହେଇ ହେଇକା ଯାଉଛି। ଆମର ଆଜି ପୁଣି ଫିଷ୍ଟ ବି କରିବାର ଅଛି।
A few moments later.
ଆମର ଆଜି ଏଠି ଫିଷ୍ଟ ହେଉଛି ହେଲା। ଇଏ ହେଉଛି ଘାଗରା ବାଲି, ଏ ବୁଲି ପଡ଼ନି। ଇଏ ହେଉଛି ଚିକେନ୍। ମାନେ ଆମେ ଫିଷ୍ଟ କରିମୁ, ଫିଷ୍ଟର କେହି ଲୋକ ନାହାନ୍ତି। ଦେଇ ତାର କ'ଣ କାମ କରୁଛି, ଆଉ କେହି ଲୋକ ନାହାନ୍ତି। ଆମ ଶ୍ରାବଣୀ ଏଇ ପାଲ ବାନ୍ଧୁଛି। ଶ୍ରାବଣୀ, ମୁଁ ଦେଖାଲୋ। ଶ୍ରାବଣୀ ପାଲ ବାନ୍ଧୁଛି। ଆଉ ଇଏ ଟଙ୍କାଟେ ଦେଇଛି ଫିଷ୍ଟ। ତୁ ଟଙ୍କାଟେ ଦେଇଛୁ ଫିଷ୍ଟ ପାଇଁ? କେତେ ଟଙ୍କା ଦେଇଛୁ? ଏଇ ସେ 3 ଟଙ୍କା କହିଦେଲାଣି, ଭିଡ଼ିଓ ହେଉଛି ବୋଲି ସେ 3 ଟଙ୍କା କହିଲା। ଟଙ୍କାଟାରୁ 3 ଟଙ୍କା କହିଦେଲା। ଆଉ ଏଠି ଏଇଭଳିଆ ସବୁ ପଡ଼ିଛି। ମାନେ ଛୋଟ ମୋଟ ଫିଷ୍ଟ, କିନ୍ତୁ ସେତିକି ବି କେହି ଜଏନ୍ ହେଉନାହାନ୍ତି। କିଏ ଲୁଣ ପାଇଁ ଯାଇଛି ତ ଯାଇଛି, କିଏ ଗୋଟେ କଂସା ପାଇଁ ଯାଇଛି ତ ଯାଇଛି। ଦେଖିବା, ଘାଗିରି ଚିକେନ ଭାଜୁ ଭାଜୁ ଖାଏ। ସମସ୍ତେ ଶୁଣନ୍ତୁ। ଅୟ I Malo, ଘାଗିରି କହୁଛି ଚିକେନ ଭାଜୁ ଭାଜୁ ଖାଇବ। କହୁଛି ଚିକେନ ଟିକେ ଭାଜି ଦବନି ହଳଦୀ ଲୁଣ ପକେଇକି? କଷା ହୁଏ, କଷା ହୁଏ। କୋଉଟା ଅଷ୍ଟ୍ରେଲିଆ କଣ ମୁଁ ଜାଣିନାହିଁ। ଦେଶୀ। ସମସ୍ତଙ୍କର ଇଚ୍ଛା ହେଲା କି ଚିକେନ୍ କଷା ଖାଇବା ଆଗରୁ ଚିକେନ୍ ପକୋଡ଼ା ଖାଇବା ପାଇଁ। ସେଥିପାଇଁ ଏଠି ଚିକେନ୍ ପକୋଡ଼ା ପାଇଁ ପ୍ରିପାରେସନ୍ ଚାଲିଛି। ଦେଇ ଅଟା ଚକୁଳିଲା ଭଳିଆ ଚକୁଳୁଛି ନା।
ଜିନିଷ ଆଣିନି,
ଏଇ ଚିଲି ସସ୍ ତୁ ଆଣିନୁ କାଇଁ? ମାନେ ଏତିକି ଜିନିଷ ଆଣିବା ପାଇଁ ସେ 2 ଘଣ୍ଟା ହେଲାଣି ଯାଇଛି।
ଆମେ ତ ସବୁ ଆଣିଛି, ଲେମ୍ବୁ ଆଣିଲି।
ମୁହଁ କାଇଁ ଗୁଡୁଛୁ? ନାଜ ମାରୁଛି କି? ସଜବାଜ।
ଇଏ ଖାଲି ଭିଡ଼ିଓ କଲା।
କଢ଼ା ଦେଇଦେ, ଲିଭିଯିବ ନହେଲେ। ନା ଜଳୁ, ନହେଲେ କଢ଼ା ଦେଇଦେ ନା, ଜଳିବନି। ପବନ ଆଜି ଭାରି ଜୋର ହଉଛି।
କିରୋସିନ ଟିକେ ପକେଇଦେ।
କାଠରେ ପକେଇଦେନି।
ତୁ ମିଶୁନା କିଛି ଆମ ଭିଡ଼ିଓରେ ରହୁଛୁ ହେଲା। ଆରେ ଭିଡ଼ିଓ କରୁଛ ତ ମୁଁ ମାରିକି
ଘଷିଦେ, ଘଷିଦେ, ଘଷିଦେ।
ଆଉ ଟିକେ ଇଆଡ଼େ ଯେ ଇଟା ଘୋଚେଇଥାନ୍ତା।
ଆଉ ଟିକେ ଖାଲୁଆ ହେଇଥିଲେ ଭଲ ହେଇଥାନ୍ତା।
କହିଥିଲି ମନେ ଆଉ ଟିକେ ଖାଲୁଆ କର।
କିଛି ନାହିଁ, ଲାଗିଗଲେ ସଇଲା।
ଆଉ ଚାଉଳ ଚାଉଳ ଆଣିବା ନା ନାଇଁ, ଆସ ଭାତ ବସେଇଦବା ନା।
ଜଳଟା କାଟି
ଶ୍ରାବଣୀ ଦେଖା, ଏଠି ଚିକେନ ପକୋଡ଼ା ହଉଛି, ଶ୍ରାବଣୀ ଏଠି ବସିଛି ନା ପରେ ପଟେ। ଏଠି ଯୋଉ ହାୱାର ଚିକେନ ପକୋଡ଼ା ଦାୟିତ୍ୱ ମୋର, ସିଏ ହଉଛି ମାଷ୍ଟରାଣୀ ଦିଦି। ଖାଲି ଖାଇବ। ଆଉ ଗୋଟେ ପଛରେ ଆସୁଛି ଭାତ ଡାଲି ଶାଗ ଭଜା ବାଲା ମିସ୍ ଘାଗିରି ଘାଗରା। କେହି ମାଇଣ୍ଡ କରିବେନି, ଆକ୍ଚୁଆଲି ମୁଁ ତାକୁ ଡାକେ ମିସ୍ ଘାଗିରି।
ଇଏ ଖାଇବ କହୁଛି ଆଳୁ ଚୋଖା କରିଦେଇଛୁ।
ସେ କହୁଛି ହାଣ୍ଡରୁ ଚିକେନ ଖାଇବ।
ସିଏ କ'ଣ ମାନେ ଚିକେନକୁ କ'ଣ ଭାଜିକି ବା ଚିକେନକୁ ଭାଜିକି ଖାଇବ ସିଏ।
ହଳଦୀ ପକେଇକି ଭାଜି କରି ପୁରା ଯେମିତି ଟାଣ ରହିବ।
ସେଦିନ ଯେଉଁ ପବନ ହେଉଥିଲା, ଆମେ ଭାବିଲୁ କି ଆଜି ଆମେ ଫିଷ୍ଟ ମାନେ କରିପାରିବୁନି, କାରଣ ସକାଳୁ ଯେଉଁ କୁହୁଡ଼ି ଛାଡ଼ିଲା 9ଟା କି 9:30 ହେଲା, ତାପରେ ଏଇ ଯେଉଁ ପବନ, ସେଥିରେ ମୁଁ ନେଇଛି ଚିକେନ ପକୋଡ଼ାର ଦାୟିତ୍ୱ। ଚିକେନ କଷା ନା ଝୋଳ କରିବା? ଅଳ୍ପ ଖାଲି ମେଞ୍ଚେ ପକେଇକି ଲାଷ୍ଟ ବରଂ ଟିକେ ବରଂ ଗୋଳେଇ ଗାଳିକି ଚିକେନ ଖାଇଲେ ଭଲ ଲାଗିବ।
ତେଲ ଟିକେ, ସୋରିଷ ତେଲ।
ଖାଲି ମାମା ଦେଇ, ମୁଁ ଏଠି ଜାଳ ଫେଲୁଛି, ଆଉ ପଚାରନି। ସେ କହୁଛି ସେ ଚୁଲିଟା ଜାଳି ପାରୁନି। ସବୁଥିରେ ମୋରି ସାଙ୍ଗରେ ଲାଗିଛନ୍ତି। ମୁଁ ଯାହା କରୁଛି ତମକୁ କହୁଛି ନା। ସେ ଚୁଲିଟା ଜାଳି ପାରୁନି ହେଲା, ଲିଭି ଯାଉଛି, ଶିଖଉନି। ଚୁଲିଟା ମୁଁ ଜଳଉଛି। ସମସ୍ତେ ଯେ ସବୁ କାମ ପାରିବେ ତାର କିଛି ମାନେ ଅଛି?
ଏଇ ତୁ ଘାଗିରି ଦେଇ କତରା ଆସିକି ପଉଛୁ। ପବନ ହେଲା ବେଳକୁ ବଢିଆ ଯାଉଛି, କିଛି ଅସୁବିଧା ନାହିଁ। ପବନ ଟିକେ ହଉଛି ମାନେ ପୁରା ଧୂଆଁ। ଆଳୁ ଭଜା ସରିଲା, ପାମ୍ପଡ଼ ଛଙ୍କା ହବ। ହେଲା ବାବା, ଚିକେନ ପକୋଡ଼ା ବି ସରିଲାଣି, ପାମ୍ପଡ଼ ବି ଛାଙ୍କିଦେଲୁ ସେଇ ଗରମ ତେଲରେ। ଏଠି ପିଆଜ ଭଜା ଚାଲିଛି, କାରଣ ଆମେ ଏଠି ଚିକେନଟାକୁ କଷି ଦେଇକି ତାପରେ ଆମେ ଏଠି ଶାନ୍ତିରେ ଖାଇବୁ। ଆଉ ତ ଏଠି ସବୁ ଲାଗି ପଡ଼ିଛନ୍ତି କାମରେ। ଆଉ ଏଠି ଶ୍ରାବଣୀ ବସିଛି, ବହୁତ କଷ୍ଟରେ ଧୂଆଁକୁ ସେ ଅନୁଭବ କରୁଛି।
ଗୋଟେ ଶିଖି ନାହିଁ।
ମୁଁ ଧୀରେ ଧୀରେ କାଟେ, ମୁଁ ଏତେ ଜୋର କଣ ଦର ଆବଶ୍ୟକ
ତା ବୋଲି ପୁରା ମୋ ବେଣୀ ଦେଖ, ଏଇ ଯୋଉ ରଙ୍ଗବତୀ ବେଣୀ।
ଏଠି ମଝିରେ ମଝିରେ ମୁଁ ଟିକେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲି। ଏଠି ଆମର ମସଲା କଷା ହେଇଗଲାଣି, ତାପରେ ଚିକେନ ପକୋଡ଼ାଟେ ଖାଇବୁ।
ଚିକେନ କଷା ଏପଟରେ କଷା ହଉଛି, ଏପଟରେ ପକୋଡ଼ା।
ଏତେ ମାନେ ଆମର ଜାଳ ଯେ କେତେ ନଷ୍ଟ ହେଇଛି ସେଇଟା ଆମେ କହିପାରିବୁନି ଏଇ ପବନ ପାଇଁ। ତାପରେ ତରକାରୀ ଫୁଟିଲା, ତ ଏ ମାଉସୀ ଆମର ତରକାରୀ ଓହ୍ଲେଇ ଦେଉଛନ୍ତି, କାରଣ ଆମ ସମସ୍ତଙ୍କୁ ମାନେ ଏତେ ଥକା ହେଇଯାଇଥିଲା ଯେ ସିଏ ଆସିକି ଆମକୁ ଟିକେ ହେଲ୍ପ କଲେ। ତ ଏଇ ଭାତ ଫୁଟିବା ପାଇଁ ଯେତିକି ମେହନତ ମୁଁ କରିଛି, ଭଗବାନ, ମୋର ଆଉ ପେସେନ୍ସ ରହିଲାନି ଭାତ ଗାଳିବା ପାଇଁ। ତ ଇଏ ଭାତ ଗାଳୁଛି ସେଠି, ମୁଁ ତ ଗାଳି ଦେଉଛି, ତୁ ସେଠି ମ୍ୟାଡ଼ାମ୍ ଭଳିଆ ବସ, ତୁ ସେଇଠି ଖାଇବୁ। ଆଉ ଏକୁ ମୁଁ କହୁଛି, ତୁ ଗାଳେ, କିଛି ଅସୁବିଧା ହେବନି, ମୁଁ ତ ପଛରେ ଅଛି, ତତେ ମୁଁ ସାଙ୍ଗେ ସାଙ୍ଗେ କିଛି ହେଲେ ମୁଁ ମେଡ଼ିକାଲ ନେଇଯିବି।
ଭାତ ଗାଳିବା ପାଇଁ ଯୋଉ କଷ୍ଟ ମୁଁ କେମିତି ଦେଖା ହଉଛି ବେ? ଗାଧେଇ ବିଧେଇ ସକାଳୁ ଆସିତିନି, ପୁଣି ଷ୍ଟେପ୍ ବେଣୀ କରିକି ଆସିଛି, ଟିକେ ସୁନ୍ଦର ଦେଖା ଆମେ ବୋଲି। ଦେଖା ହଉଛି ଗୁଖୁଣି ଭଳିଆ ଗୋଟେ। ଆଉ ଜଣେ ସାଲ ଫାଲ ଗୁଡ଼େଇକି ଭାତ ଗାଳୁଛି, ତା କଷ୍ଟ। ଭାତଟା ରାନ୍ଧିଛି ମୁଁ।
ସବୁ ସରିଲା, ଲାଷ୍ଟକୁ ଦେଇ ଏଠି ସାଲାଡ଼ କରୁଛି। ସାଲାଡ଼ ସରିଲା ପରେ ଆମର ଅଲ୍ କାମ ସବୁ କମ୍ପ୍ଲିଟ୍ ହେଇଯିବ। ଏଠି ସବୁ ଜଗିଛନ୍ତି, ସାଲାଡ଼ ହେଲେ ସବୁ ଖାଇବେ।
ୟା ମୁହଁ ଦେଖାଅ, ୟାକୁ କେହି ମାନେ ଘରକୁ ବୋଉ କରିକି ନବନି।
ଦେଖ ଦେଖ, ମୁଁ ଚିକେନ ନେଇକି ଯାଉଛି।
ଅଳସୁଆଣି। ଆମର ରୋଷେଇ ସରିଲା, ଟାଇମ୍ ହେଇଗଲା ପାଖାପାଖି 2ଟା। 2ଟା ହେଲାଣି। ମୁଁ ମୋ ହୁଲିଆ ପୁରା ଚେଞ୍ଜ, ହୁଲିଆ ପୁରା ଚେଞ୍ଜ ହେଇଗଲାଣି। ଉଫ୍, ଭାତ ରାନ୍ଧିବା ଯୋଉ କଷ୍ଟ ଲୋ ମା ଚୁଲିର। ସ୍କୁଲ ବନ୍ଦ କରି ସେ କ'ଣ ଏମିତି ଇଏ କରେ ନା କି? ଟପର ଷ୍ଟୁଡେଣ୍ଟ ଶ୍ରାବଣୀ ଆମର। ଏଇ ଗରମ ଅଛି, ଅଳ୍ପ ଅଳ୍ପ ଖାଉ, ତାପରେ ଥଣ୍ଡା ହେଲେ ଖାଏ ନା।